ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ତାଙ୍କୁ ବହୁତ ବହୁତ thank you. ଆଉ ଆଜି ଆପଣମାନେ ମୋର ବ୍ଲଗ୍ କ'ଣ ଅଛି ଆପଣମାନେ ଜାଣିସାରିଥିବେ, କିନ୍ତୁ ମୁଁ ଆଜି ସମସ୍ତେ ପ୍ରାୟ କହିଛନ୍ତି ହୋମ୍ ଟୁର୍ ନେଇକି ଆସ ବୋଲିକି ଭିଡ଼ିଓରେ, ତ ମୁଁ ନିହାତି ଆଣିବି। ସମସ୍ତେ ପ୍ରାୟ ଭାବୁଥିବେ ମୋ ଶାଶୁଘରର ହୋମ୍ ଟୁର୍ ଆଣିବି ବୋଲି, କିନ୍ତୁ ଆଣିବି, ସେଇଟା ପରେ ଆଣିବି। କିନ୍ତୁ ମୁଁ ଯେହେତୁ ବାପ ଘରେ ଏବେ ଅଛି, ତ ମୁଁ ଯେଉଁଠି ଜନ୍ମ ହେଇଛି, ବଢ଼ିଛି, ବଡ଼ ହେଇଛି, ତ ମୁଁ ସେଇଟାକୁ ଫାଷ୍ଟ ରେଫର୍ କଲି ସେଇ ହୋମ୍ ଟୁର୍ ଆଣିବା ପାଇଁ। ତ ସେଇଟା ମୁଁ ଆଜି ନେଇକି ଆସିଛି, ମାନେ ଆପଣମାନେ ଦେଖିବେ ସେ ଭିଡ଼ିଓରେ ଆମ ଘର କେମିତି କ'ଣ ଅଛି। ଆଉ ମୁଁ ଯେତେବେଳେ ବଢ଼ିଥିଲି, ଟିକେ ଚେଞ୍ଜ ଥିଲା ଘର, ଆଉ ଏବେ ଟିକେ ଚେଞ୍ଜ ହେଇଯାଇଛି। ତ ଆପଣମାନେ ସେଇଟା ଦେଖିବେ, ମୁଁ ଆପଣମାନଙ୍କୁ ପୁରା ଭଲସେ ଡିଟେଲ୍ସରେ କହିବି କେମିତି ଥିଲା ଘର, କ'ଣ ଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି ମୁଁ କିଛି ଭିଡ଼ିଓ ବି ମୋଟିଭେସନ୍ର କିଛି ଭିଡ଼ିଓ ଛାଡ଼େ। ତ ଆଜି ବି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ନିହାତି ସେୟାର କରିବି। ସମସ୍ତଙ୍କ ଘର ଗୋଟେ ଭଲ ମନ୍ଦିର, ଆଉ ପରିବାର, ଗୋଟେ ପରିବାର ଯଦି ନାହିଁ, ଗୋଟେ ଭଲ ପରିବାର ଯଦି ନାହିଁ, ସେ ଘର ବି ଭଲ ନାହିଁ। ତ ଫାଷ୍ଟ ମୁଁ ଘରଠୁ ପରିବାରକୁ ରେଫର୍ କରିବି, ଯେଉଁଠି ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ଉପରେ ଆଶୀର୍ବାଦ ଥିବ ଆପଣମାନଙ୍କ ବାପା ମାଆଙ୍କର, ତ ସେଇଟା ସବୁଠୁ ଗୋଟେ ସୁନାର ସଂସାର ଆଉ ସୁନାର ଘର ସେଇଟା। ସେ ହୁଏତ କୁଡ଼ିଆ ଘର ହେଇଥାଇପାରୁ, ବଡ଼ ଘର ନ ହେଇଥାଇପାରୁ, ଗୋଟେ ରୁମ୍ରେ ରହିଥାଇପାର ସମସ୍ତେ, କିନ୍ତୁ ସେଇ ଘର ହିଁ ମାନେ କହିବାକୁ ଗଲେ ସବୁଠୁ ସୁନ୍ଦର ଘର ଆଉ ସୁନ୍ଦର ହୋମ୍ ଟୁର୍ ବି ସେଇଟା।
ତ ଏବେ ଚାଲନ୍ତୁ ମୋର ହୋମ୍ ଟୁର୍ ଦେଖିବେ ଆଉ କେମିତି ଅଛି କ'ଣ ମୁଁ ଆପଣମାନଙ୍କ ସହିତ ନିହାତି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୋର ଘର।
ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ବର୍ଷା। ମୁଁ ଭାବିଥିଲି ହୋମ୍ ଟୁର୍ର ଆଜି ଭିଡ଼ିଓ କରିବା ପାଇଁ, ତ ଆପଣମାନେ ଜାଣିସାରିଥିବେ ତାହା, ତ ହୋମ୍ ଟୁର୍ର ଭିଡ଼ିଓ କ'ଣ କରିବି। ଦେଖନ୍ତୁ ବର୍ଷା ଏତେ ଜୋରସୋର ହେଇଗଲାଣି। ଆମର ସେ ଘରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମର ବାରିପଟ ଘର, ଯେଉଁଟାକି ଆଜବେଷ୍ଟ ଘର, ସେଇଠି ଆମର ରୋଷେଇ ହୁଏ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କିନ୍ତୁ ବର୍ଷା ଛାଡ଼ିଗଲା ପରେ, କାରଣ କରୁ କରୁକା ବର୍ଷା ଜୋରରେ ହେଇଗଲା। ତ ସେଥିଲାଗି ମୁଁ ଚାହିଁଲି ଯେ ଏଠି ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇଦିଏ। ମା ସେଠି ଜାଳ ସବୁ ରଖା ହେଇଛି, ତ ସେଇଟା ଶୁଖା ହେଇଥିଲା, ତ ସେଥିଲାଗି ସେ ତାକୁ ଭର୍ତ୍ତି କରିଦେଉଛି। ତ ଦେଖନ୍ତୁ ନିତିନ ବି ବର୍ଷା ଏନ୍ଜୟ କରୁଛି। ସେ ବହୁତ ଚଗଲା ହେଉଛି, ତ ଖାଲି ବର୍ଷା ପାଣିରେ ଖେଳିବ ବୋଲିକି ହାତ ବଢ଼ଉଛି। ଧନ ପଳେଇ ଆସ, ଆଉ ଇଏ ହେବ, ଥଣ୍ଡା ହେବ, ଥଣ୍ଡା। ତ ସମସ୍ତେ ସମସ୍ତଙ୍କ କାମରେ ଏତେ ଜଲ୍ଦିରେ ସବୁ ଦୌଡ଼ୁଛନ୍ତି। କିଏ କେଉଁଠି କ'ଣ ଛାଡ଼ିକି ଆସିଛନ୍ତି ବାଡ଼ିରେ, ତ ସେଇଟାକୁ ଆଣିବାକୁ ଯାଇଛନ୍ତି। ତ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ସବୁଆଡ଼େ। ଦେଖିଲା ଛେଳି ଛେଳି।
ତ ଫାଇନାଲି ବର୍ଷା ଛାଡ଼ିଗଲାଣି। ତ ଏବେ ଦେଖନ୍ତୁ ପାଣି ବି ହେଇଯାଇଛି, ଦେଖିପାରୁଥିବେ ବର୍ଷା ବହୁତ ଜୋରରେ ହେଇଗଲା। ତ ଏଇଟା ଆମର ଫ୍ରଣ୍ଟ ଘର। ଏଇଟା ଦେଖନ୍ତୁ ରାସ୍ତାଟା ଆମର ଘରକୁ ଯିବା ପାଇଁ। ଏମିତି ଆଗପଟ ଏମିତି ହିଁ ଡିଜାଇନ୍ ଅଛି ଆମ ଘର। ତ ଏଇଟା ଆମର ଏଣ୍ଟ୍ରି ପଏଣ୍ଟ, ଆଉ ଏଣ୍ଟ୍ରି ପଏଣ୍ଟର ରାଇଟ୍ ସାଇଡ଼୍ରେ ଆମର ଚଉରା ଅଛି। ଆଉ ଆମର ସମସ୍ତଙ୍କ ଘରର କିଛି ବାଉଣ୍ଡ୍ରି ବୁଲା ହେଇନି, କାରଣ ଆମର ସେମିତି ହିଁ ଚଳନ୍ତି ସମସ୍ତେ। ତ ଏଇଟା ଆମର ହଲ୍ଟା ଅଛି, ଯେଉଁଟାକି ଗାଡ଼ି ଆଗକୁ ଗଲେ ଏଇଟା ରଖିପାରିବେ। ତ ଏଇଠି ଯେଉଁ ଚାବି ପଡ଼ିଛି ଯେଉଁ ରୁମ୍ଟା, ତ ସେଇଟା ଜେଜେଙ୍କ ରୁମ୍, ସେଥିଲାଗି ଚାବି ପଡ଼ିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଟା ଆମର ଏଣ୍ଟ୍ରି ରୁମ୍, ଯେଉଁଟାକି ଆମେ ଘର ଭିତରକୁ ଯିବା ପାଇଁ। ତ ତା ଫ୍ରଣ୍ଟରେ ଆପଣମାନେ ଦେଖିଥିବେ ଗୋଟେ ଗଣେଶର ମୂର୍ତ୍ତି ଅଛି। ଏଇଟା ଆପଣ ପଦାକୁ ଯିବା ପାଇଁ। ଆପଣ ଦୁଇ ପଟର ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଯେଉଁ ଆମେ ରୁମ୍ ଏଣ୍ଟ୍ରିର ଯେଉଁ ଡ୍ରଇଂ ପ୍ଲେସ୍ଟା ଦେଖିବା। ଏଇଟା ହେଉଛି ଡ୍ରଇଂ ରୁମ୍ଟା, ଯେଉଁଟାକି ବଡ଼ ହଲ୍ଟା ଅଛି, ଯେଉଁଟାକି ଆପଣମାନଙ୍କୁ ଏମିତି ହିଁ ଦେଖେଇ ଦେଉଛି ମୁଁ। ତ ଏଇଠି ଟିଭି ହିଁ ଦେଖନ୍ତି। ତ ଏମିତି ମା କିଛି ରଖିଛି ଫଟୋ ବଗେରା। ତ ଏଇଟା ହେଉଛି ମୋ ରୁମ୍ ଥିଲା, ଯେଉଁଟାକି ଏବେ ଭଡ଼ା ଦିଆଯାଇଛି। ତ ସେ ଟ୍ରେନିଂରେ ଯାଇଛନ୍ତି, ତ ସେଥିଲାଗି ମୁଁ ଆଉ ତା ଭିତରେ କିଛି ରୁମ୍ ଦେଖେଇ ପାରୁନି। ତ ସେଇଟା ମୋ ରୁମ୍ ଥିଲା, ଏବେ ନାହିଁ। ତ ଏଇଟା ଆମର ଭିତରକୁ ଯିବା ପାଇଁ, ଯେଉଁଟାକି ଆମର ଯେହେତୁ ଗୋଟେ ଆଗରୁ ଥିବା ଖଞ୍ଜା ଘରର ସେଇ ଟାଇପ୍ର ହିଁ ହେଇଛି ଘରଟା। ତ ଦେଖନ୍ତୁ, ଏମିତି ହେଇଛି। ତ ଏଇଟା ଆମର ଗୋଟେ ବେଡ଼ରୁମ୍, କିନ୍ତୁ ଏବେ ଠାକୁର ରହିଛନ୍ତି, କାରଣ ଉପର ତାଲା ଘର ହେଇସାରିଲା ପରେ ଠାକୁର ଘର, ରୋଷେଇ ଘର ସେ ଉପରକୁ ଯିବ। ସେଥିଲାଗି ଆମେ ତଳ ହଲ୍ରେ କିଛି ଆଉ ରଖିନୁ ରୋଷେଇ ଘର। ତ ଠାକୁର ଖାଲି ରଖିବା ପାଇଁ, କାରଣ ଠାକୁରଙ୍କ ସ୍ଥାନ ନିହାତି ଦରକାର, ସେଥିଲାଗି ରଖିଦେଉଛୁ ଏଇ ଘରେ ଠାକୁର। ତ ସେଇଥିରେ ବି ବହୁତ ସାମଗ୍ରୀ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଆମର ଠାକୁର ଘର ଇଭିନିଂରେ ହିଁ ଖୋଲା ହେବ, ଆଉ ଖୋଲା ହେଇପାରିବନି। ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଉନି। ଏଇଟା ଗୋଟେ ବେଡ଼ରୁମ୍। ତ ଏଇଠି ପୁଅ ଶୋଇଛି। ତ ଦେଖନ୍ତୁ, ପୁଅ ଏଇଠି ଶୋଇଛି। ତ ଏଇଟା ମାଆଙ୍କ ବେଡ଼ରୁମ୍। ତ ଏମିତି ମୋ ଦୁଇଟା ଆଲଣା ଏଇଠି ରଖିଦେଇଛନ୍ତି, ଏମିତି ଡ୍ରେସ୍ ବଗେରା ଏମିତି ଅଛି, କାରଣ ଏଇଠି ଯେଉଁଥିପାଇଁ କି ମୋର ଆଲଣା ଗୋଟେ ରହିଛି, କାରଣ ମୋ ରୁମ୍ରେ ଥିଲା ସେଇଟା, ଯେହେତୁ ଭଡ଼ା ଦିଆ ହେଇଯାଇଛି ସେଥିଲାଗି। ତ ଆମର ଏଇଟା ଗୋଟେ ରୁମ୍ ଏପଟରେ ଅଛି। ତ ଏଇଟା ଗୋଟେ ରୁମ୍ ଅଛି। ତ ଏଇଟା ଭାଇମାନଙ୍କର ରୁମ୍। ତ ଏମିତି ମା କିଛି ରଖିଦେଇଛି। ଏଇଟା ଗୋଟେ ଗଡ଼ରେଜ ଅଛି। ତ ସବୁ ଘରେ ଗୋଟେ ଗୋଟେ ଗଡ଼ରେଜ ଅଛି, କିନ୍ତୁ ବହୁତ ପୁରୁଣା ହେଇଗଲାଣି ଆମର ସବୁ ଜିନିଷ। ତ ଏଇଠି ଦୁଇଟା ବେଡ଼୍ ପଡ଼ିଛି, ତ ଭାଇମାନେ ଶୁଅନ୍ତି। ତ ଏଇଠି ଜେଜେମା ଶୋଇପଡ଼ିଛି, ମଝିରେ ଗୋଟେ ଖଟ ପଡ଼ିଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଡିଜାଇନ୍ ହେଇଛି, ପାହାଚର ଡିଜାଇନ୍ ଏମିତି ହିଁ ଅଛି। ତ ଏଇଟା ଦେଖିପାରୁଥିବେ, ପୁରା ଫୁଲ୍। ପୁଣି ଦେଖେଇ ଦେଉଛି ଆଉ ଥରେ, ଏମିତି ହିଁ ଅଛି ଘର ଲୁକ୍। ଆମର ଏଇଟା ମାନେ ଉପରକୁ ଯିବା ପାଇଁ ଏମିତି ହିଁ ଅଛି। ତ ଏଇଠି ୱାସିଂ ମେସିନ୍ ବି ସାଇଡ଼୍ରେ ଅଛି, କିନ୍ତୁ ୟୁଜ୍ ହେଉନି, ଏମିତି ଥୁଆ ହେଇଛି, କାରଣ ମା ୟୁଜ୍ ବି କରୁନାହାନ୍ତି ଏବେ। ତ ଏଇଟା ଆମର ବାଡ଼ି ପଟ ଇଏଟା ଆପଣମାନେ ଦେଖିପାରୁଥିବେ। ଉପର ତାଲା ଏତିକି ଏତିକି ଉଠିଛି, କାରଣ ଏଇ ବର୍ଷା ଦିନଟା ସରିଲେ ତାପରେ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇଟା ଆମର ଗୁହାଳ ଅଛି, ଗୁହାଳ ଘର ଯେଉଁଟା। ତ ଏମିତି ବାଡ଼ି ପଟରେ ଅଛି ଆମର। ଦେଖନ୍ତୁ, ଆମର ଗାଈ ବାଛୁରୀ ଏମିତି ଅଛନ୍ତି। ତ ଏଠି ପାଇଁ ଜାଳ ବଗେରା ବି କିଛି ରଖା ହେଇଛି, ସବୁ ଅଛି ଏଇଠି। ତ ଏଇଟା ଆମର ଯେଉଁଟାକି ଆଜବେଷ୍ଟ ଘର। ତ ଏଇପଟରେ ଆମର ବାସନ ବାସନ ମଜା ହୁଏ। ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଆମର ଦୁଇଟା ଟ୍ୟୁବୱେଲ୍, ଆଉ ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି। ତ ଏଇଟା ହେଉଛି ଯେଉଁଟାକି ଆଜବେଷ୍ଟ ଘର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଠିକି ଆମର ରୋଷେଇ ହେଉଛି। ଏଇଟା ବହୁତ ବଡ଼ ରୁମ୍ଟା ଅଛି ଆମର। ସେଠି ବି ଗୋଟେ ବେଡ଼୍ ପଡ଼ିଛି, ସେଠି ଆଈ ଶୋଇଛନ୍ତି। ଆଉ ସେଇଠି ସବୁ ଜିନିଷ, ଆଗରୁ ଯେଉଁ ସବୁ ସାମଗ୍ରୀ ଥିଲା, ସବୁ ଅଛି ସେଠି। ଏମିତି ରୋଷେଇ ରୁମ୍ ଏମିତି ହିଁ ରଖିଦେଇଛୁ, କାରଣ ଯେହେତୁ ଉପର ତାଲା ହେଇସାରିଲା ପରେ ସବୁ ଲୁକ୍ ଚେଞ୍ଜ ହେଇଯିବ। କିନ୍ତୁ ଏବେ ଏମିତି ହିଁ ସବୁ ରୋଷେଇ ଏଇଠି ହେଉଛି, ଏଇଠି ଖାଇବା ପିଇବା ବି ହେଉଛି। ବେଳେବେଳେ କୋଠା ଘରକୁ, ମାନେ ସେ ଘରକୁ ନେଇଯାଉଛୁ। ଏମିତି ସବୁ ଜିନିଷ ଅଛି, ଟିଭି ଫିଭି ଏମିତି ସବୁ ଆଗରୁ ସବୁ ଜିନିଷ ଯାହା ଥିଲା ସବୁ ଏଇଠି ହିଁ ଭର୍ତ୍ତି ଅଛି। ତ ଦେଖନ୍ତୁ, ଏବେ ଏଇପଟ ସାଇଡ଼୍ରେ ଆମର ରହିଛି ଆଉ ଗୋଟେ ଟ୍ୟୁବୱେଲ୍, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଠି ସାଇକେଲ ଗୋଟେ ରଖିଦେଇଛନ୍ତି ବାପା। ତ ଏଇଠି ଦେଖନ୍ତୁ, ଗୋଟେ ଟ୍ୟୁବୱେଲ୍ ଅଛି, ଆଉ ଏଇଠି ସାଇଡ଼୍ରେ ବାଥରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ସେପଟେ ଆଟାଚ୍ ଅଛି। ତ ଦେଖନ୍ତୁ, ଆମର ଫାଇନାଲି ଆମ ଘରର ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏବେ ପାଇପ୍ କାମ ବି ହେଇସାରିଛି। ତ ଖାଲି ଉପର ତାଲା ହେଇସାରିଲା ପରେ ଉପର ଘରେ ଆମର ଠାକୁର ଘର, ରୋଷେଇ ଘର ଆଉ ବେଡ଼ରୁମ୍ କ'ଣ ହେବ, ସେଇଟା ଆପଣମାନଙ୍କୁ ମୁଁ ଉପରେ ଦେଖେଇଦେବି। ତ କେମିତି ହେଇଛି ବି ସେମିତି ଘରଟା, ତ ଚାଲନ୍ତୁ ଦେଖିବା।
ଏବେ ଦେଖିବା ଆମର ଉପର ତାଲା କେମିତି ହେଇଛି କ'ଣ। ତ ଏମିତି ସବୁ ରହିଯାଇଛି। ତ ଦେଖନ୍ତୁ, ଆମର ଏଇଠି ଏଇଟା ତ ବର୍ଷା ଯେହେତୁ ହେଇଛି, ତ ଏଠି ପାଣି ହେଇଯାଇଛି। ତ ଏଇଟା ଗୋଟେ ରୁମ୍ ହେବ। ଏଇଟା ଆମର ଯେଉଁଟାକି ପାହାଚରୁ ଚଢ଼ିକି ଆସିବା ପାଇଁ ଏଇଟା ହଲ୍ଟା ଅଛି। ଏମିତି ଲମ୍ବାଳିଆ ଷ୍ଟାଇଲ୍ ହେଇଛି। ଏଇଟା ଆମର ରୋଷେଇ ଘର ହେବ। ତ ଏଇଟା ବି ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଏଇଟା ଆମର ଠାକୁର ଘର ହେବ, ଯେଉଁଟାକି ହେଇଯାଇଛି ଇଏ। ତ ଏଇଠି ବି ଗୋଟେ ରୁମ୍ ଆଉ ଏଇଠି ବାଥରୁମ୍ ହେବ। ଏଇଟା ଗୋଟେ ବାଥରୁମ୍ ମାନେ କମନ୍ ବାଲା ହେବ। ଏଇଟା ହେଉଛି ଆଟାଚ୍ ରୁମ୍ ସହ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏଇଠି ଗୋଟେ ହେବ। ତ ଫାଇନାଲି ଦେଖିଦେଲେ। ତ ଆଉ ବାଲକୋନି ପଟଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଟାଇପ୍ର ହେବ। ତ ଫାଇନାଲି ହେଇସାରିଲା ପରେ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବାଲକୋନି ପଟଟା। ତ ଦେଖନ୍ତୁ, ବହୁତ ବଡ଼ ଅଛି ବାଲକୋନିଟା। ତ ଏଇଠୁ ପୁରା ଏମିତି ହିଁ ଅଛି। ଆମର ବାଲକୋନିଟା ବହୁତ ବଡ଼ ଅଛି। ଆଉ ତ ହେଇସାରିଲା ପରେ ତ ଆପଣମାନେ ପୁରା ଭଲ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହିଁ ପଡ଼ିଯାଇଛି, କାରଣ ମାନେ ଏଇଟା ପଡ଼ିନି, କାରଣ ବହୁତ ଜଲ୍ଦି କାମ ହେବାର ଅଛି, ସେଥିଲାଗି। ଆଉ ଏମିତି ଯେଉଁଟାକି ଏମିତି ଟାଇପ୍ର ହିଁ ଘରଟା କରିବା କଥା, ତ ସେମିତି ହେଇନି। ଏମିତି ହିଁ ଖାଲି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏମିତି ପଡ଼ିଯାଇଛି। ତ ଫାଇନାଲି ଘର ଆପଣମାନେ ଦେଖି ସାରିଲେ ଆମର। ଏମିତି ଆଗ ପଟ, ଏଇଟା ସାଇଡ଼୍ ପଟ, ଏମିତି ସବୁ ଅଛି। ଆମ ବାଡ଼ି ଏଇଠୁ ଦେଖିପାରୁଥିବେ। ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଛାତରୁ ପୁରା ଭଲସେ ଦେଖାହେବ। ଏଇଟା ଆମର ଫ୍ରଣ୍ଟରେ ଲିମ୍ବ ଗଛ ଅଛି ଆମର। ତ ବାଡ଼ିର ଲୁକ୍ ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଲଗା ହେଇଛି। ବାଡ଼ି ଘର ତ ଆପଣମାନେ ତ ଦେଖି ସାରିଛନ୍ତି। ତ ମୁଁ ଆପଣମାନେ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ବାଡ଼ି ଦେଖାଉଛି ଆମର। ଦେଖନ୍ତୁ, ଏଇଟା ଆମର ଗଛ ଲାଗିଛି। ଏଠି ପିଜୁଳି ବି ହେଇଛି, ଦେଖନ୍ତୁ। ପିଜୁଳି ହେରିକା ହେଇଛି ଗଛରେ। ଏଇଠି ଭଣ୍ଡା ଗଛ ଆମର ଅଛି। ଏଇଟା ଆମର ବାଥରୁମ୍ ଲାଟ୍ରିନ୍ ଏଇଠି ପଟାରେ ଅଛି। ଏଇଠି ସବୁ ଗଛ ଲାଗିଛି। ଏଇଠି ଆମ୍ବ ଗଛ, ବହୁତ ଗୁଡ଼ାଏ ଆମ୍ବ ଗଛ ଲାଗିଛି। ଏଠି ଆମର ପରିବା ଗଛ ବି ଲାଗିଛି ଏଠି କିଛି। ଏଇଟା ଓଉ ଗଛ। ଏଠି ଆମର ମନ୍ଦାର ଫୁଲ ବି ଫୁଟିଛି। ଏଠି ଆମର ବେଶୀ ଭଣ୍ଡା ଗଛ। ଦେଖନ୍ତୁ ଫୁଲ ଗଛ, ସେପଟେ ବି ଫୁଲ ଗଛ ଅଛି ଏଠି। ଦେଖନ୍ତୁ, ଭେଣ୍ଡି ବି ହେଇଛି ଆମର ଭେଣ୍ଡି। ତ ଭେଣ୍ଡି ଅଳ୍ପ ଗଛ ଲାଗିଛି, ତ ଭେଣ୍ଡି ବି ହେଇଛି। ବହୁତ ଗଛ ଲାଗିଥିଲା, କିନ୍ତୁ ବଞ୍ଚିଲାନି, ବହୁତ ପଚି ଯାଇଛି ଗଛ ଏଥର। ତ ଏସବୁ ପଣସ ଗଛ, ଏମିତି ସବୁ ଗଛ ଲାଗିଛି। ଦେଖନ୍ତୁ ବାଡ଼ି, ଆହୁରି ବହୁତ ବାଡ଼ି ସିଆଡ଼େ ଅଛି ଲାଗିଛି। କଦଳୀ ବାଡ଼ି ଗଢ଼ିଆ ସେପଟରେ ଅଛି, ଆଉ ସେ ଏରିଆକୁ ଯାଇ ହେବନି। ଜହ୍ନି ହେରିକା ମାଡ଼ିଛି, ଜହ୍ନି। ସେପଟରେ ବୋଇତାଳୁ ଗଛ।